ଆଇପିଏଲ୍ 17ର ଖେଳାଳି ନିଲାମ। 230 କୋଟିରେ କିଣାହେଲେ 72 ଖେଳାଳି। ସମୀର 20 ବର୍ଷରେ କୋଟିପତି। ଆଇପିଏଲ୍ 17ର ଖେଳାଳି ନିଲାମ ହୋଇଛନ୍ତି। ପ୍ରଥମ ଥର ଏହି ନିଲାମ ବିଦେଶରେ ଆୟୋଜିତ ହୋଇଥିଲା। 2025 ସଂସ୍କରଣରେ ଆଇପିଏଲ୍ର ମେଗା ନିଲାମୀ ହେବ। କିନ୍ତୁ ଏହା ପୂର୍ବରୁ 2024 ସଂସ୍କରଣରେ 10 ଫ୍ରାଞ୍ଚାଇଜ୍ଙ୍କ ପର୍ସରେ 262 କୋଟି 95 ଲକ୍ଷ ଟଙ୍କା ରହିଥିଲା। ମୋଟ 333 ଜଣ ଚୂଡ଼ାନ୍ତ ତାଲିକାରୁ 77 ଖେଳାଳି ବିକ୍ରି ହେବାର ଥିଲା। ହେଲେ ଫ୍ରାଞ୍ଚାଇଜ୍ମାନେ 72 ଜଣଙ୍କୁ କ୍ରୟ କରିଛନ୍ତି। ଏଥିପାଇଁ ବିନିଯୋଗ କରିଛନ୍ତି 230 କୋଟି 45 ଲକ୍ଷ ଟଙ୍କା। 30 ଜଣ ବିଦେଶୀ ଖେଳାଳିଙ୍କୁ କିଣିବା ନେଇ ଫ୍ରାଞ୍ଚାଇଜ୍ମାନେ ଲଗାଇଛନ୍ତି ସର୍ବାଧିକ ଅର୍ଥ। ପାଟ୍ କମିନ୍ସକୁ 20 କୋଟି 50 ଲକ୍ଷ ଟଙ୍କାରେ ପ୍ରଥମେ ସନ୍ରାଇଜର୍ସ ହାଇଦ୍ରାବାଦ କିଣିଥିଲା। କିନ୍ତୁ କୋଲକାତା ନାଇଟ୍ ରାଇଡର୍ସ ଯେତେବେଳେ ମିଚେଲ ଷ୍ଟାର୍କଙ୍କ ପଛରେ ପଡ଼ିଥିଲା, ଗୁଜରାଟ କଡ଼ା ଟକ୍କର ଦେଇଥିଲା। ଷ୍ଟାର୍କଙ୍କ ବେସ୍ ପ୍ରାଇସ୍ ଥିଲା 2 କୋଟି ଟଙ୍କା। କିନ୍ତୁ ତାଙ୍କୁ ନେବା ନେଇ ଗୁଜରାଟ ଏବଂ କୋଲକାତା ମଧ୍ୟରେ ଏମିତି ଲଢ଼େଇ ହୋଇଥିଲା ଯେ ଶେଷରେ ଷ୍ଟାର୍କ ଆଇପିଏଲ୍ରେ ନୂଆ ଇତିହାସ ରଚି ସବୁଠୁ ମହଙ୍ଗା ଖେଳାଳି ହେବାର ଗୌରବ ଲାଭ କଲେ। କୋଲକାତା ତାଙ୍କୁ 24 କୋଟି 75 ଲକ୍ଷ ଟଙ୍କାରେ ଦଳରେ ସାମିଲ କରିଛି, ଯାହାକି ଥିଲା ସମସ୍ତଙ୍କ କଳ୍ପନା ବାହାରେ। ସେମିତି ଭାରତୀୟଙ୍କ ମଧ୍ୟରେ ହର୍ଷଲ ପଟେଲ ଏଥର ନିଲାମୀରେ ସବୁଠୁ ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି। ତାଙ୍କୁ ପଞ୍ଜାବ 11 କୋଟି 75 ଲକ୍ଷ ଟଙ୍କାରେ କିଣିଛି। ପଟେଲଙ୍କ ମୂଳ ଦର ଥିଲା 2 କୋଟି ଟଙ୍କା। ଉତ୍ତରପ୍ରଦେଶର ଯୁବ ବ୍ୟାଟର ସମୀର ରିଜଭିଙ୍କୁ ନେବା ପାଇଁ ଚେନ୍ନାଇ ସୁପର କିଙ୍ଗସ୍ ଲଢ଼େଇ କରିଥିଲା। ଶେଷରେ ଏହି 20 ବର୍ଷୀୟ ବ୍ୟାଟର ହୋଇଯାଇଥିଲେ କୋଟିପତି। ତାଙ୍କ ମୂଳ ଦର ରହିଥିଲା ମାତ୍ର 20 ଲକ୍ଷ ଟଙ୍କା। କିନ୍ତୁ ତାଙ୍କୁ ଚେନ୍ନାଇ 8 କୋଟି 40 ଲକ୍ଷ ଟଙ୍କାରେ ଦଳରେ ସାମିଲ କରିଛି। ଆଇପିଏଲ୍ରେ ସାମ୍ କରନ୍ ସବୁଠୁ ଦାମୀ ଖେଳାଳି ରହିଥିଲେ। ତାଙ୍କୁ ପଞ୍ଜାବ 2023 ସଂସ୍କରଣ ପାଇଁ 18 କୋଟି 50 ଲକ୍ଷ ଟଙ୍କାରେ ଦଳରେ ସାମିଲ କରିଥିଲା। ହେଲେ ଆଇପିଏଲ୍ 2024ରେ ତାଙ୍କ ରେକର୍ଡ ପ୍ରଥମେ ପ୍ୟାଟ୍ କମିନ୍ସ ଏବଂ ପରେ ମିଚେଲ ଷ୍ଟାର୍କ ଭାଙ୍ଗିଥିଲେ। କାମରେନ୍ ଗ୍ରୀନ୍କୁ 2023ରେ ମୁମ୍ବାଇ 17 କୋଟି 50 ଲକ୍ଷ ଟଙ୍କା ଦେଇ କିଣିଥିବା ବେଳେ ବେନ୍ ଷ୍ଟୋକ୍ସଙ୍କୁ ଚେନ୍ନାଇ 16 କୋଟି 25 ଲକ୍ଷ ଟଙ୍କାରେ କିଣିଥିଲା। କ୍ରିସ୍ ମୋରିସ୍ଙ୍କୁ 2021ରେ ରାଜସ୍ଥାନ 16 କୋଟି 25 ଲକ୍ଷ ଟଙ୍କା ଏବଂ ଯୁବରାଜ ସିଂଙ୍କୁ 2015ରେ ଦିଲ୍ଲୀ 16 କୋଟିରେ କ୍ରୟ କରିଥିଲା। ଚେନ୍ନାଇ ସୁପର କିଙ୍ଗସ୍ ଡାରେଲ ମିଚେଲଙ୍କୁ 14 କୋଟି, ସମୀରଙ୍କୁ 8 କୋଟି 40 ଲକ୍ଷ, ଶାର୍ଦ୍ଦୁଲ ଠାକୁରଙ୍କୁ 4 କୋଟି, ମୁସ୍ତାଫିଜୁର ରହମାନଙ୍କୁ 2 କୋଟି ଟଙ୍କା, ରଚିନ ରବୀନ୍ଦ୍ରଙ୍କୁ 1 କୋଟି 80 ଲକ୍ଷ ଟଙ୍କା ଏବଂ ଅବିନାଶ ରାଓଙ୍କୁ 20 ଲକ୍ଷ ଟଙ୍କାରେ କିଣିଛି। ରଚିନଙ୍କ ମୂଳ ଦର ଥିଲା 50 ଲକ୍ଷ ଟଙ୍କା। ଦିଲ୍ଲୀ କ୍ୟାପିଟାଲ୍ସ କିଣିଛି ନଅ ଜଣ ଖେଳାଳିଙ୍କୁ। ୱିକେଟ୍ କିପର କୁମାର କୁଶାଗ୍ରଙ୍କୁ 7 କୋଟି 20 ଲକ୍ଷ ଟଙ୍କାରେ କିଣିଛି। ସେହିପରି ରିଚାର୍ଡସନଙ୍କୁ 5 କୋଟି ଟଙ୍କା, ହ୍ୟାରି ବ୍ରୁକ୍ଙ୍କୁ 4 କୋଟି ଟଙ୍କା, ସୁମିତ କୁମାରଙ୍କୁ 1 କୋଟି ଟଙ୍କା, ସାଇ ହୋପ୍ଙ୍କୁ 75 ଲକ୍ଷ, ଟ୍ରିଷ୍ଟାନ ଷ୍ଟବ୍ସଙ୍କୁ 50 ଲକ୍ଷ ଏବଂ ରିକି ଭୁଇ, ସ୍ୱସ୍ତିକ ଚିକାରା ଓ ରସିକ ଦରଙ୍କୁ 20 ଲକ୍ଷ ଟଙ୍କାରେ ଦଳରେ ସାମିଲ କରାଯାଇଛି। ଗୁଜରାଟ ଟାଇଟନ୍ସ ଅଷ୍ଟ୍ରେଲିଆର ବାମହାତୀ ବୋଲର ସ୍ପେନ୍ସର ଜନସନଙ୍କୁ 10 କୋଟି ଟଙ୍କାରେ କିଣିଛି। ଜନସନଙ୍କ ସହ ଦଳ ଆଠ ଜଣଙ୍କୁ କିଣିଛି। ଶାହରୁଖ ଖାନଙ୍କୁ 7 କୋଟି 40 ଲକ୍ଷ ଟଙ୍କା, ଉମେଶ ଯାଦବଙ୍କୁ 5 କୋଟି 80 ଲକ୍ଷ ଟଙ୍କା, ରବିନ ମିଞ୍ଜଙ୍କୁ 3 କୋଟି 60 ଲକ୍ଷ, ସୁଶାନ୍ତ ମିଶ୍ରଙ୍କୁ 2 କୋଟି 20 ଲକ୍ଷ ଟଙ୍କା, କାର୍ତ୍ତିକ ତ୍ୟାଗୀଙ୍କୁ 60 ଲକ୍ଷ ଟଙ୍କା, ଆଜମତୁଲ୍ଲା ଓମରଜାଇଙ୍କୁ 50 ଲକ୍ଷ ଏବଂ ମାନବ ସୁଥରଙ୍କୁ 20 ଲକ୍ଷ ଟଙ୍କାରେ କିଣିଛି। କୋଲକାତା ମିଚେଲ ଷ୍ଟାର୍କଙ୍କୁ 24 କୋଟି 75 ଲକ୍ଷ ଟଙ୍କା, ମୁଜିବୁର ରହମାନଙ୍କୁ 2 କୋଟି ଟଙ୍କା, ସେରଫନ୍ ରଦରଫୋର୍ଡଙ୍କୁ 1 କୋଟି 50 ଲକ୍ଷ ଟଙ୍କା, ଗୁସ୍ ଆଟକିନସନଙ୍କୁ 1 କୋଟି ଟଙ୍କା ଏବଂ ମନୀଷ ପାଣ୍ଡେ, କେ.ଏସ୍. ଭରତ ଓ ଚେତନ ସକାରିଆଙ୍କୁ 50 ଲକ୍ଷ ଟଙ୍କାରେ କିଣିଛି। ସେହିପରି ଅଙ୍କ୍ରିଶ ରଘୁବଂଶୀ, ରଣଦୀପ ସିଂ ଏବଂ ସାକିବ ହୁସେନଙ୍କୁ ଦଳ 20 ଲକ୍ଷ ଟଙ୍କାରେ କିଣିଛି। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଶିବମ ମାଭିଙ୍କୁ 6 କୋଟି 40 ଲକ୍ଷ ଟଙ୍କାରେ କିଣିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଏମ୍ ସିଦ୍ଧାର୍ଥଙ୍କୁ 2 କୋଟି 40 ଲକ୍ଷ ଟଙ୍କା, ଡେଭିଡ୍ ୱିଲିଙ୍କୁ 2 କୋଟି ଟଙ୍କା, ଆଷ୍ଟର ଟର୍ନରଙ୍କୁ 1 କୋଟି ଏବଂ ଅର୍ସିନ କୁଲକର୍ଣ୍ଣି ଏବଂ ମହମ୍ମଦ ଅର୍ସଦ ଖାନଙ୍କୁ 20 ଲକ୍ଷ ଟଙ୍କା ଦେଇ କିଣିଛି। ମୁମ୍ବାଇ ଇଣ୍ଡିଆନ୍ସ ଗେରାଲ୍ଡ କୋଏଟଜିଙ୍କୁ 5 କୋଟି, ନୁଆନ ଥୁସାରାଙ୍କୁ 4 କୋଟି 80 ଲକ୍ଷ, ଦିଲସାନ ମଧୁଶଙ୍କାଙ୍କୁ 4 କୋଟି 60 ଲକ୍ଷ, ମହମ୍ମଦ ନବୀଙ୍କୁ 1 କୋଟି 50 ଲକ୍ଷ ଏବଂ ଶ୍ରେୟସ ଗୋପାଲ, ଶିବାଲିକ ଶର୍ମା, ଅଂଶୁଲ କାମ୍ବୁଜ ଏବଂ ନବମ ଧୀର ପ୍ରତ୍ୟେକଙ୍କୁ 20 ଲକ୍ଷ ଟଙ୍କାରେ କିଣିଛି ଦଳ।
ପଞ୍ଜାବ କିଙ୍ଗସ୍ ହର୍ଷଲ ପଟେଲଙ୍କୁ 11 କୋଟି 75 ଲକ୍ଷ, ରାଇଲ ରସୁଙ୍କୁ 8 କୋଟି, କ୍ରିସ୍ ଓକ୍ସଙ୍କୁ 4 କୋଟି 20 ଲକ୍ଷ ଏବଂ ତନୟ ତ୍ୟାଗରଞ୍ଜନ, ବିଶ୍ୱନାଥ ପ୍ରତାପ ସିଂ, ଆଶୁତୋଷ ଶର୍ମା, ଶଶାଙ୍କ ସିଂ ଏବଂ ପ୍ରିନ୍ସ ଚୌଧୁରୀଙ୍କୁ 20 ଲକ୍ଷ ଟଙ୍କା ଦେଇ କିଣିଛି ଦଳ। ରାଜସ୍ଥାନ ରୟାଲ୍ସ ରୋଭମ୍ୟାନ୍ ପାୱେଲଙ୍କୁ 7 କୋଟି 40 ଲକ୍ଷ, ଶୁଭମ ଦୁବେଙ୍କୁ 5 କୋଟି 80 ଲକ୍ଷ, ନାଣ୍ଡ୍ରେ ବର୍ଗରଙ୍କୁ 50 ଲକ୍ଷ, ଟମ୍ ଖୋଲରଙ୍କୁ 40 ଲକ୍ଷ ଏବଂ ଅବିଦ ମୁସ୍ତାକଙ୍କୁ 20 ଲକ୍ଷରେ ଦଳରେ ସାମିଲ କରାଯାଇଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଅଲଜିର ଜୋସେଫଙ୍କୁ 11 କୋଟି 50 ଲକ୍ଷ, ୟଶ ଦୟାଲଙ୍କୁ 5 କୋଟି, ଲୋକି ଫର୍ଗ୍ୟୁସନଙ୍କୁ 2 କୋଟି, ଟମ୍ କୁରାନଙ୍କୁ 1.5 କୋଟି ଟଙ୍କା ଏବଂ ସୌରଭ ଚୌହାନ ଓ ସ୍ୱପ୍ନିଲ ସିଂଙ୍କୁ 20 ଲକ୍ଷ ଟଙ୍କାରେ କିଣିଛି। ସନରାଇଜର୍ସ ହାଇଦ୍ରାବାଦ କମିନ୍ସକୁ 20 କୋଟି 50 ଲକ୍ଷ ଦେବା ପରେ ଅବଶିଷ୍ଟ ଅର୍ଥରେ ଟ୍ରେଭିସ୍ ହେଡ୍ଙ୍କୁ 6 କୋଟି 8 ଲକ୍ଷ, ଜୟଦେବ ଉନାଦକଟଙ୍କୁ 1 କୋଟି 60 ଲକ୍ଷ, ୱାନିନ୍ଦୁ ହସରଙ୍ଗାଙ୍କୁ 1 କୋଟି 50 ଲକ୍ଷ ଏବଂ ଜେ ସୁବ୍ରମଣ୍ୟମ ଓ ଆକାଶ ସିଂଙ୍କୁ 20 ଲକ୍ଷ ଟଙ୍କା ଲେଖାଏଁ ଦେଇ ଦଳରେ ସାମିଲ କରିଛି। Bureau report, Prameya news 7 digital.